ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ନଭେମ୍ବର 29, ସୋମବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର 10ଟି ବଡ଼ ଖବର। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ନମ୍ବର 1, ଭୟଭୀତ କଲାଣି ଓମିକ୍ରନ୍, ରାଜ୍ୟ ପାଇଁ ଜାରି ହେଲା ଗାଇଡଲାଇନ୍। କରୋନା ଭାଇରସର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଚାରିଆଡ଼େ ଭୟ ଦେଖାଦେଇଛି। ଏହି ନୂଆ ଭେରିଏଣ୍ଟ କେତେ ମାରାତ୍ମକ, ତାହା କେହି ଜାଣିନାହାନ୍ତି। କୁହାଯାଉଛି ଯେ ଓମିକ୍ରନ୍ ଡେଲ୍ଟା ଭେରିଏଣ୍ଟଠୁ ବି ଅଧିକ ଘାତକ। ତେଣୁ କେନ୍ଦ୍ର ସରକାର ସବୁ ରାଜ୍ୟକୁ ଆଲର୍ଟ ରହିବାକୁ ଆଡଭାଇଜାରୀ ଜାରି କରିଛନ୍ତି। ସେହିପରି ଓଡ଼ିଶା ସରକାର ମଧ୍ୟ ନୂଆ ଭେରିଏଣ୍ଟକୁ ନେଇ ଆଡଭାଇଜାରୀ ଜାରି କରିଛନ୍ତି। ଏହି ଭେରିଏଣ୍ଟକୁ ହୁଏତ କରୋନାର ତୃତୀୟ ଲହର କୁହାଯାଇପାରେ। ତେଣୁ ସମ୍ଭାବ୍ୟ ତୃତୀୟ ଲହର ପାଇଁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ। ଏହି ନୂଆ ଭେରିଏଣ୍ଟ ପାଇଁ ପୂର୍ଣ୍ଣ ସଜାଗ ହେବାକୁ ଜିଲ୍ଲାପାଳ, ଏସ୍ପି ଏବଂ ସିଡିଏମ୍ଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଓଡ଼ିଶା ଉପକୂଳରେ ବାତ୍ୟା ଆଶଙ୍କା। ଡିସେମ୍ବର 3-4ରେ ପ୍ରବଳ ବର୍ଷା। ନଭେମ୍ବର 30ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ଡିସେମ୍ବର 2 ତାରିଖ ସୁଦ୍ଧା ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ପ୍ରଭାବରେ ଓଡ଼ିଶାର ଉପକୂଳ ଏବଂ ଆଭ୍ୟନ୍ତରୀଣରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପରି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ ଡିସେମ୍ବର 3-4 ବେଳକୁ ଓଡ଼ିଶାର ଛଅ ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ନମ୍ବର 3, ଶେଷ ପର୍ଯ୍ୟାୟରେ ପହଞ୍ଚିଲା ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପ ସୁଡ଼ଙ୍ଗ କାମ। ତାଳଚେର ବିମଳାଗଡ଼ ରେଳ ପ୍ରକଳ୍ପର ସଂଯୋଗୀକରଣ କାମ ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ସୁନାଖଣି ଏବଂ ସମଲ ଷ୍ଟେସନ ମଧ୍ୟରେ ଥିବା ବାରୁଆ ପାହାଡ଼ର ରେଳପଥ ପାଇଁ 840 ମିଟର ସୁଡ଼ଙ୍ଗ ଖୋଳା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 928 କୋଟି ଟଙ୍କା ବ୍ୟୟରେ 149 କିଲୋମିଟର ରେଳପଥ ପ୍ରକଳ୍ପ ଓଡ଼ିଶାର ଖଣି ଅଞ୍ଚଳରେ ସଂଯୋଗ ହେବ। ଫଳରେ ରାଉରକେଲା ଏବଂ ତାଳଚେର ମଧ୍ୟରେ ଦୂରତା କମିବ ଏବଂ ରାଜ୍ୟର ଅର୍ଥନୀତିକୁ ଗତି ଦେବ ବୋଲି ଟ୍ୱିଟରରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନମ୍ବର 4, ଭାଉ ବଢ଼ାଇଲା ରିଲାଏନ୍ସ ଜିଓ, ମହଙ୍ଗା ହେଲା ଡାଟା। ଏୟାରଟେଲ୍ ଏବଂ ଭୋଡାଫୋନ୍ ଆଇଡିଆ ନିଜର ପ୍ଲାନ୍ରେ 500 ଟଙ୍କା ପର୍ଯ୍ୟନ୍ତ ବଢ଼ାଇ ନିଜର ଗ୍ରାହକଙ୍କୁ ଝଟକା ଦେଇଥିଲେ। ଏବେ ରିଲାଏନ୍ସ ଜିଓ ମଧ୍ୟ ନିଜର ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି। ନିଜର କିଛି ବଛା ବଛା ପ୍ଲାନ୍ରେ ଦାମ ବଢ଼ାଇବାକୁ ଘୋଷଣା କରିଛି ଜିଓ। ଜିଓ ନିଜର କିଛି ଲୋକପ୍ରିୟ ପ୍ଲାନ୍ 480 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ନୂତନ ଦର ଡିସେମ୍ବର 1ରୁ ଲାଗୁ ହେବ। ନମ୍ବର 5, ଓମିକ୍ରନ୍ ଭେରିଏଣ୍ଟ ପାଇଁ ବଦଳିଲା ନିୟମ, ବିଦେଶ ଫେରନ୍ତାଙ୍କ ପାଇଁ ନୂଆ ଗାଇଡଲାଇନ୍। କରୋନାର ନୂଆ ଓମିକ୍ରନ୍ ଭେରିଏଣ୍ଟ ପାଇଁ କେନ୍ଦ୍ର ସରକାର ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତକାଲି ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ଡିସେମ୍ବର 1ରୁ କାର୍ଯ୍ୟକାରୀ ହେବ। ଏହି ଅଧୀନରେ ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ 14 ଦିନର ଯାତ୍ରା ଇତିହାସ ବା ଟ୍ରାଭେଲ୍ ହିଷ୍ଟ୍ରି ଏବଂ ନେଗେଟିଭ୍ ଆରଟିପିସିଆର୍ ରିପୋର୍ଟ ଦାଖଲ କରିବାକୁ ପଡ଼ିବ। ଏହି ନୂଆ ନିୟମ ଡିସେମ୍ବର 1ରୁ ଲାଗୁ ହେବ। ନମ୍ବର 6, କାନପୁର ଟେଷ୍ଟ, ନ୍ୟୁଜିଲାଣ୍ଡକୁ 284 ରନ୍ର ବିଜୟ ଲକ୍ଷ୍ୟ ଦେଲା ଭାରତ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟ ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ଭାରତ 234 ରନ୍ରେ ଦ୍ୱିତୀୟ ଇନିଂସ ଘୋଷଣା କରିଛି। ପ୍ରଥମ ଇନିଂସରେ ଅଗ୍ରଣୀକୁ ମିଶାଇ ଭାରତ 283 ରନ୍ରେ ଆଗୁଆ ରହିଛି। ପଞ୍ଚମ ଦିନରେ ନ୍ୟୁଜିଲାଣ୍ଡକୁ 284 ରନ୍ର ବିଜୟ ଲକ୍ଷ୍ୟ ମିଳିଛି। ଚତୁର୍ଥ ଦିନରେ ଖେଳ ଶେଷ ବେଳକୁ ନ୍ୟୁଜିଲାଣ୍ଡ ଗୋଟିଏ ୱିକେଟ୍ ହରାଇ 4 ରନ୍ ସଂଗ୍ରହ କରିଛି। ଭାରତ ବିପକ୍ଷରେ ଏହି ମ୍ୟାଚ୍ରେ ଜିତିବା ପାଇଁ ନ୍ୟୁଜିଲାଣ୍ଡକୁ 9 ୱିକେଟ୍ ଆହୁରି 280 ରନ୍ ଦରକାର ଅଛି। ଦ୍ୱିତୀୟ ଇନିଂସରେ ଗତକାଲି ଭାରତ ପକ୍ଷରୁ ଶ୍ରେୟସ ଆୟର ବ୍ୟକ୍ତିଗତ ଭାବରେ ଦଳ ପାଇଁ ସର୍ବାଧିକ 65 ରନ୍ ସଂଗ୍ରହ କରିଥିଲେ। ରିଦ୍ଧିମାନ ଶାହ ଅପରାଜିତ 61 ରନ୍ ସଂଗ୍ରହ କରିଥିଲେ। ନମ୍ବର 7, 50 ବର୍ଷର ରେକର୍ଡ ଭାଙ୍ଗିଲେ ଆୟର। ଶ୍ରେୟସ ଆୟର ନିଜର ଡେବ୍ୟୁ ଟେଷ୍ଟରେ କମାଲ କରିଛନ୍ତି। ପ୍ରଥମ ଇନିଂସରେ ଶତକ ମାରିଥିବା ବେଳେ ଦ୍ୱିତୀୟ ଇନିଂସରେ ଅର୍ଦ୍ଧଶତକ ହାସଲ କରିଛନ୍ତି। ପ୍ରଥମ ଇନିଂସରେ ଆୟର 105 ରନ୍ର ଇନିଂସ ଖେଳିଥିଲେ। ସେହିପରି ଦ୍ୱିତୀୟ ଇନିଂସରେ 65 ରନ୍ କରି ଆଉଟ୍ ହୋଇଛନ୍ତି। ଏଥିସହିତ ସେ 50 ବର୍ଷର ବଡ଼ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ପଦାର୍ପଣ ଟେଷ୍ଟ ଉଭୟ ଇନିଂସରେ 50ରୁ ଅଧିକ ରନ୍ କରିବାରେ ସେ ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସୁନୀଲ ଗାଭାସ୍କରଙ୍କ ରେକର୍ଡ କାଟିଛନ୍ତି। 1971ରେ ଗାଭାସ୍କର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ନିଜର ପଦାର୍ପଣ ଟେଷ୍ଟରେ ଉଭୟ ଇନିଂସରେ ଯଥାକ୍ରମେ 65 ଏବଂ 67 ରନ୍ କରିଥିଲେ। ନମ୍ବର 8, ତ୍ରିପୁରାରେ ମୋଦିଙ୍କ ଟିମ୍ ଜିତିଲା, ଦିଦିଙ୍କ ଟିମ୍ ହାରିଲା। ତ୍ରିପୁରାରେ ବାଜି ମାରିନେଲା ବିଜେପି। ତ୍ରିପୁରାରେ 13ଟି ପୌର ସଂସ୍ଥାରେ ହୋଇଥିବା ପୌର ନିର୍ବାଚନରେ କ୍ଲିନ୍ ସୁଇପ୍ କରିଛି ବିଜେପି। ରବିବାର ଅଗରତାଲା ମ୍ୟୁନିସିପାଲିଟି କର୍ପୋରେସନ ଏବଂ ତ୍ରିପୁରାର 13ଟି ପୌର ସଂସ୍ଥାରେ 222ଟି ଆସନ ପାଇଁ ହୋଇଥିବା ଭୋଟ ଗଣତିରେ ବିଜେପି ବହୁମତ ପାଇଛି। ବିରୋଧୀ କଂଗ୍ରେସ, ତୃଣମୂଳ କଂଗ୍ରେସ ଏବଂ ଅନ୍ୟମାନଙ୍କୁ ପରାସ୍ତ କରି 222ଟି ଆସନରୁ ବିଜେପି 217ଟି ଆସନରେ ଜିତିଛି। ନମ୍ବର 9, ଗୌତମ ଗମ୍ଭୀରକୁ ପୁଣି ହତ୍ୟା ଧମକ। ବିଜେପି ସାଂସଦ ତଥା ପୂର୍ବତନ ଭାରତୀୟ କ୍ରିକେଟର ଗୌତମ ଗମ୍ଭୀରକୁ ପୁଣି ହତ୍ୟା ଧମକ। ଗତକାଲି ରାତିରେ ତାଙ୍କ ପାଖକୁ ପୁଣି ଥରେ ଇମେଲ୍ ଜରିଆରେ ହତ୍ୟା ଧମକ ଆସିଛି। ଗୌତମଙ୍କ ସୁରକ୍ଷାରେ ଥିବା ପୋଲିସ କର୍ମଚାରୀମାନେ ମଧ୍ୟ କିଛି କରିପାରିବେ ନାହିଁ ବୋଲି ଏହି ଇମେଲ୍ ଜରିଆରେ ଓପନ୍ ଚ୍ୟାଲେଞ୍ଜ ଦିଆଯାଇଛି। ନମ୍ବର 10, ଦେଖିବା ଶେଷ ଖବର। ବରଫରେ ଅବତରଣ କଲା ବିମାନ, ରଚିଲା ଇତିହାସ।
ପ୍ରଥମ ଥର ପାଇଁ ଆଣ୍ଟାର୍କଟିକା ବରଫ ଉପରେ ଅବତରଣ କରି ଇତିହାସ ରଚିଲା ହାଇ ଫ୍ଲାଇ ନାମକ ଏକ ବିମାନ କମ୍ପାନୀ। ଏୟାରବସ୍ A340 ବିମାନ ବରଫରେ ପ୍ରଥମ ଥର ଅବତରଣ କରି ଏହି ନୂତନ ରେକର୍ଡ ସୃଷ୍ଟି କରିଛି। ପର୍ଯ୍ୟଟନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏକ କମ୍ପାନୀ ହାଇ ଫ୍ଲାଇ ନଭେମ୍ବର 2ରେ ଏହି କୀର୍ତ୍ତିମାନ ହାସଲ କରି ରେକର୍ଡ କରିବା ପରେ ବର୍ତ୍ତମାନ ଏହାର ଭିଡ଼ିଓ ରିଲିଜ୍ କରିଛି।